Hello friends, good morning, welcome back to my channel. ଆଉ ଏଠି ଦେଖନ୍ତୁ ଆମର ଚିଆଁ। ଚିଆଁ ମାନେ ଟିକେ ଟିକେ ବଡ଼ ହେଇଗଲେଣି, ଆଉ ଟିକେ ଛୋଟ ଥିଲାବେଳେ ଅଣା ହେଇଥିଲା। ସୁନୁର ଏବେ ଏମାନଙ୍କ ସାଙ୍ଗରେ ହିଁ ଟାଇମ୍ ପାସ୍ ହେଉଛି। 15ଟା ଆଣିକି ରଖା ହେଇଛି। ଚାରିଆଡ଼େ ବୁଲିଲେ ଭାରି ବଢ଼ିଆ ଲାଗୁଛି। ଛୋଟରୁ ବଡ଼ ହେଉଛନ୍ତି ନା, ଦେଖିଲେ ଭାରି ଖୁସି ଲାଗୁଛି। କିନ୍ତୁ ଚୁଙ୍ଗ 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 ହେଇକିନା ଖାଇ ଚାଲିଛନ୍ତି। ବିଲରୁ ଧାନ ଆଣିକିନା ରଖା ହେଇଛି। ଆଉ ଏଇଠି ଦେଖନ୍ତୁ, ଆଜି ଆକାଶଟା ଏମିତିକା କ'ଣ ପାଇଁକା ହେଇଛି ମୁଁ ଜାଣିପାରୁନି। ପୁରା ମାନେ ଅଲଗା ଟାଇପ୍ସା, ଦେଖିକି ବହୁତ ସୁନ୍ଦର ଲାଗିଲା, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି ମଲ୍ଲିକା। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କ'ଣ ପାଇଁକା ଏମିତିକା ହେଇଛି? କିଏ କହିଲା ରକେଟ୍ ଯାଇଛି ବୋଲି। ମୁଁ କହିଲି ରକେଟ୍ ଗଲେ ଥୋଡ଼ି ନା ଏମିତିକା ହେବ, ଏଇଟା ଗୋଟେ ଅଲଗା କିଛି ରିଜନ୍ ପାଇଁ ହେଇଛି।
ୱେଦର ତ ବହୁତ ବଢ଼ିଆ ଅଛି। ଆକାଶଟା ତ ମୁଁ ଦେଖେଇଲି କେମିତିକା ଆଜି ହେଇଛି ବୋଲିକା। କ'ଣ ପାଇଁ କେଜାଣି ଏମିତିକା ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ହଜବେଣ୍ଡ ଆଜି ପଳେଇଛନ୍ତି ଚିଲିକା ତାଙ୍କ ସାଙ୍ଗ ସାଙ୍ଗରେ। ସେମିତି କିଛି ପ୍ଲାନ୍ ନଥିଲା, ହଠାତ୍ କିନା ହିଁ ବାହାରିକିନା ପଳେଇଲେ। ତ ମୋର ଇଚ୍ଛା ଟିକେ ଥିଲା ଚିଲିକା ପାଇଁକା, ମାନେ ମୋର ଯେତିକି ଇଚ୍ଛା ହୁଏ ସେତିକି ପୁଣି ମୁଁ ଟିକେ ରହି ବି ଯାଏ, ମାନେ ପୁରା 100% ଇଚ୍ଛା ଆସେନି। ଯେଉଁ ଏତେ ଟାଇମ୍ ଯେଉଁ ପାଣିରେ ଯିବାକୁ ପଡ଼େ ନା, ଆଉ ମୋତେ ପାଣିକୁ ଡର, ତ ସେଇଥିପାଇଁକା ହିଁ ମାନେ ଯେତେ ହଁ ହେଲେ ବି ପୁଣି ଯଦି କିଛି ବି ରିଜନ୍ ପାଇଁକା କି ନା ଆଜି ନଗଲେ ଚଳିବ କି କ'ଣ ହେଲେ ବି ମୁଁ ଚୁପ୍ ହେଇକିନା ରହିଯାଏ କି ହଁ ଠିକ୍ ଅଛି ବୋଲିକା। ମାନେ 5-10 ମିନିଟ୍ ଟାଇମ୍ ପାଣିରେ ଯିବୁ ଠିକ୍ ଅଛି, ଏଇଟା ବହୁତ ଟାଇମ୍ ଯିବା ପାଇଁ ପଡ଼େ ନା, ତ ଡର ଲାଗେ। ତାପରେ ୟୁଆନ୍ ବି ଅଛି, ସେ ଥୟ ହେଇକି ବସିବ କି ନାହିଁ, ସେ ଏତେ ଟାଇମ୍ ପାଣିରେ ରହିବ କି ନାହିଁ, ସେଇଟା ବି ଟିକେ ଭାବିକିନା ଡର ଲାଗେ। ଆଉ ନହେଲେ ପୁଣି କହୁଥିବ ଓହ୍ଲା ଓହ୍ଲା କହିଲେ କେଉଁଠି ଓହ୍ଲେଇବୁ ପାଣି ଭିତରେ। ମୁଁ ଚିଲିକା ଥରେ ଯାଇଛି ବାହାଘର ପୂର୍ବରୁ, ମାନେ ବହୁତ ପୂର୍ବରୁ, ମୁଁ +2 ଜଷ୍ଟ ସରିଥିଲା ବୋଧେ ସେଇ ଟାଇମ୍ରେ। ମାନେ ମୋ ପିଇସି ଦାଦା ଏମାନଙ୍କ ସାଙ୍ଗରେ ହିଁ ଯାଇଥିଲି, ମୋ କଜିନ୍ସ ସେମାନଙ୍କ ସାଙ୍ଗରେ ହିଁ ଯାଇଥିଲି, ଡଙ୍ଗାରେ ଯାଇଥିଲୁ, ବୁଲିକି ଆସିଥିଲି। ଆଉ କେବେ ଯାଇନି, ସେଇଟା ଫାର୍ଷ୍ଟ ଆଉ ଲାଷ୍ଟ ହିଁ ମୋର। ସେଇଥରକ ହିଁ ଚିଲିକା ଢାବାରେ ଖାଇଥିଲି ମୁଁ। ଆଉ ଚିଲିକା ଢାବା ତ ବହୁତ ମାନେ ଫେମସ୍ କହନ୍ତି, ମୁଁ ସେଇଥର ଯାହା ଖାଇଛି। ଆଉ ଆଜି ତ ଯାଇଛନ୍ତି ଖାଇକି କ'ଣ ବୋଧେ, ଆଉ ଭିଡ଼ିଓ ଫିଡ଼ିଓ କରିବେ କି ନାହିଁ ଜଣା ନାହିଁ। ଯଦି କିଛି କରିଥିବେ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆସି ସାରିଲା ପରେ। କିନ୍ତୁ ଆଜି ଆଉ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ଯେଉଁ ମାମୁଁ ଘରକୁ ଯେଉଁ ଯାଇଥିଲି, ସେତେବେଳେ ଆମ ଗାଁରେ ବି ଥିଲି, ତ ମୋତେ ଲୁଗାପଟା ସବୁ ମିଳିଥିଲା। ତ ଭାବିଲି ସେବେ ହିଁ ଆସିଲା ପରେ ଆଈର ସବୁ ଭିଡ଼ିଓ ଛାଡ଼ି ସାରିଲା ପରେ ଦେଖେଇବି ବୋଲିକା, କିନ୍ତୁ ଟେଲରକୁ ଦେଇ ଦେଇଥିଲି, ସେଠୁ ଆସିବା ଡେରି ହେଲା, ତାପରେ ଏପଟ ସେପଟ ହେଇକି ଆଉ ଦେଖେଇ ପାରିନି। ତ ଆଜି ଟିକେ ଫ୍ରି ଅଛି, ତ ଭାବିଲି କି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି କ'ଣ କ'ଣ ଆମକୁ ମିଳିଛି ବୋଲିକା। ତ ମାମୁଁ ଘରେ ମୁଁ ଯେଉଁ ଥିଲି, ମାମୁଁ ଘରେ ତ ସୁଧି କାମରେ ଯାଇଥିଲି, ତ ସେଇଠି ନୂଆ ଦିଆହେଇଥିଲା ମୋତେ ଆଉ ୟୁଆନ୍କୁ ସେ ଡ୍ରେସ୍। ମୁଁ ଏବେ ଏଇଠି ଆଣିଲି, କେଉଁଠି ଭିତରେ ଅଛି ସେଇଠି। ଆଉ ହେଉଛି ମାମୁଁ ଘରୁ ବାକି ମାନେ ମୁଁ ତ 12 ଦିନରେ ପଳେଇ ଆସିଥିଲି, ତ ସେଥିପାଇଁକା ମୋତେ ଅଜା ମାମୁଁ ଏମାନେ ସମସ୍ତେ ପଇସା ହିଁ ଦେଇ ଦେଇଥିଲେ। ଆଉ ଦେଇଥିଲେ ଏଇଟା ଗୋଟେ ଶାଢ଼ୀ ଦେଇଛନ୍ତି, ଆଉ ଏଇଟା ଗୋଟେ, ଏଇ ଦୁଇଟା ଶାଢ଼ୀ ଆଉ ବାକି ପଇସା ପତ୍ର ଦେଇ ଦେଇଛନ୍ତି। ଆଉ ଯେତେବେଳେ ଗାଁରେ ଆସିକିନା ଥିଲି ମୁଁ, ତ ସେତେବେଳେ ହେଉଛି ସବୁବେଳେ ମୋତେ ଦାଦା ଖୁଡ଼ି ହିଁ ଦିଅନ୍ତି, କିନ୍ତୁ ଏଥରକ ହେଉଛି ଦାଦା ପୁଅ ଭାଇ ପାଗୁଲୁ, ତ ସିଏ ଏଥରକ ମାନେ ମୁଁ ଯେଉଁ ଯାଇଥିଲି ତା ପୂର୍ବରୁ ସେ ଘରକୁ ଆସିଥିଲା, ଆଉ ମୋ ଦାଦାଙ୍କ ଝିଅ ଡିମ୍ପଲ ସେ ବି ଆସିଥିଲା, ତ ତାକୁ ବି ସେ ଏଥର ଗୋଟେ ଭଲ ଶାଢ଼ୀ କିଣିକିନା ଦେଇଥିଲା। ତ ମୋ ପାଇଁକା ବି ସେ ଏଥରକ ଦେଇଛି। ତ ତା ତରଫରୁ ମୋ ପାଇଁକା ଏଇଟା ଫାର୍ଷ୍ଟ ଶାଢ଼ୀ। ତ ବହୁତ ମାନେ କହନ୍ତି ନା, ଭାଇ ଭାଇ ଯେଉଁଟା ଦିଏ ସେଇଟା ବହୁତ ପ୍ରିସିୟସ୍ ହେଇକି ରହେ। ଆଉ ମାନେ ଫାର୍ଷ୍ଟ ଶାଢ଼ୀ ତା ତରଫରୁ, ସେଥିପାଇଁକା ମାନେ ମୋ ପାଇଁକା ବି ବହୁତ ପ୍ରେସିୟସ୍, ମୋତେ ବହୁତ ଖୁସି ଲାଗିଲା। ମୁଁ କିନ୍ତୁ ଯାଇକିନା ବାଛି ନଥିଲି, ଦାଦାଙ୍କ ଝିଅ ଯେଉଁ ଲିଟିଲ୍ ସେ ଯାଇଥିଲା, ସେ ବାଛିକି ଆଣିଥିଲା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖାଉଛି ଆପଣଙ୍କୁ ଏମିତିକା ଶାଢ଼ୀଟା, ବ୍ଲାକ୍ ଆଉ ରେଡ଼୍ର। ଏଇଠି ଦେଖନ୍ତୁ, ଏଇଟା ମୋତେ ଟିକେ ଡିଫରେଣ୍ଟ ଲାଗିଲା ଯେ ଏଇଠି ଯେଉଁଗୁଡ଼ାକ କଲର୍ କଲର୍ ଦେଖାଯାଉଛି, ଏଇଠି ଯେଉଁ ବୁଟି ବୁଟି ଟାଇପ୍ସା, ଏଗୁଡ଼ାକ ଷ୍ଟୋନ୍ ନୁହଁ, ଏଗୁଡ଼ା ସବୁ ମାନେ ସୂତା ସୂତା କାମ। ଏଇଟା ସବୁ ଯେଉଁ ବ୍ଲୁ, ଭାୟୋଲେଟ୍, ଗ୍ରୀନ୍ ଦେଖାଯାଉଛି, ୟେଲୋ, ଏଗୁଡ଼ା ସବୁ ସୂତା। ଏମିତିକା ଟାଇପ୍ସ ମୋ ପାଖରେ ଶାଢ଼ୀ ନଥିଲା, ଏଇ ସେଇଥିପାଇଁକା ମୋତେ ଏଇଟା ଟିକେ ବେଶୀ ଭଲ ଲାଗିଲା। ନହେଲେ ତ ଏମିତି ସବୁଠି ଷ୍ଟୋନ୍ ଏକା ବସିକି ହେଇଯାଉଛି, ଏଥିରେ ସେମିତିକା ନାହିଁ।
ଆଉ ଆଞ୍ଚଲଟା ଏମିତିକା ରେଡ଼୍ କଲର୍ ଆଞ୍ଚଲ। ଆଉ ବ୍ଲାଉଜ୍ ତ ବନେଇବା ପାଇଁକା ଦେଇଥିଲି, ଏମିତିକା ହିଁ। ଆଉ ଏଇଟା ପରେ ଫୋଲ୍ଡ କରିଦେବା, ମୋତେ ଫୋଲ୍ଡିଂରେ ଟିକେ ଟାଇମ୍ ଲାଗିବ। ଆଉ ହେଉଛି ଆଉ ୟୁଭାନ ପାଇଁକା ଡ୍ରେସ୍ ବି ଦେଇଥିଲା। ୟୁଭାନ ସେଇଟା ଯେଉଁ ତା ବର୍ଥଡ଼େରେ ମୁଁ ପିନ୍ଧେଇଥିଲି ନା ସକାଳ ବେଳା ଯେଉଁଟା, ଏଇ ସାର୍ଟଟା ଆଉ ଏ ପ୍ୟାଣ୍ଟ, ଏସବୁ ହେଉଛି ଝିଅ ହିଁ ଯାଇଥିଲା, ଝିଅ ହିଁ ବାଛିକି ଆଣିଥିଲା। ଆଉ ମାନେ ପାଗୁଲୁ ପୁରା କହିଥିଲା କି ସେମିତିକା ତୁ କିଛି ବି ହେଲେ କରିବୁନି, ଦିଦିଙ୍କୁ ଯେଉଁଟା ପସନ୍ଦ ସେଇଟା ହିଁ ତା ପାଇଁ ଆଣିବୁ, ପଇସା ପାଇଁକା କିଛି ବି ମାନେ ତୁ ଦେଖିବୁନି, ଯେଉଁଟା ଭଲ ଥିବ ସେଇଟା ହିଁ ନେଇକି ଆସିବୁ, ସେମିତିକା ସେ କହିଥିଲା। ତ ଭାଇମାନେ ନା, ଭାଇମାନଙ୍କଠୁ ପାଇଲେ ଭାରି ବଢ଼ିଆ ଲାଗେ। ଆଉ ହେଉଛି ମୁଁ ସେୟାର ବି କରିଥିଲି ଆପଣମାନଙ୍କ ସାଙ୍ଗରେ, ମୋ ସାନ ପିଇସିଙ୍କର ସାନ ପୁଅର ବାହାଘର ହେଇଥିଲା, କିନ୍ତୁ ଆମେ ଆସିପାରିନଥିଲୁ ନା, ବାଙ୍ଗଲୋରରେ ଥିଲୁ, କୋରୋନା ଯେଉଁ ହେଇଥିଲା, ତ ସେଥିପାଇଁକା ମୁଁ ଗାଁରେ ଥିଲାବେଳେ ମୋ ସାନ ପିଇସି ଆସିଥିଲେ ଆଉ ସେ ଭାଉଜ ବି ଆସିଥିଲେ ଦେଖା କରିବା ପାଇଁକା। ତ ସାନ ପିଇସି ଘର ସେ ବାହାଘର ମୁଁ ଆସିପାରିନଥିଲି, କିନ୍ତୁ ମୋତେ ସେମାନେ ଶାଢ଼ୀ ଦେଇଥିଲେ। ଆଉ ଏଇଟା ହେଉଛି ସେ ଶାଢ଼ୀଟା। ଏଇଟା ସେମିତି ଆଞ୍ଚଲ ବୋଲି ସ୍ପେସିଫିକ୍ କିଛି ନୁହଁ, ତଳ ଏମିତିକା କାମ ହେଇଛି ଆଉ ବର୍ଡ଼ର, ଏଇଟା ଫୁଲ୍ ବଡି ଯାକ ସେମିତିକା ହିଁ ହେଇକି ଅଛି। ଆଉ ଆଙ୍କ ପାଇଁକା ହେଉଛି ସାର୍ଟ ପ୍ୟାଣ୍ଟ କପଡ଼ା ଯେଉଁ ଦେଇଛନ୍ତି ସେଇଟା, ଆଉ କ'ଣ ଦେଖେଇବି, ସାର୍ଟ ପ୍ୟାଣ୍ଟ କପଡ଼ା ତ ଦେଖଉନି। ଆଉ ସେଇ ଶାଢ଼ୀର ବ୍ଲାଉଜ୍ ହେଉଛି ଏମିତିକା ଗ୍ରୀନ୍ କଲର୍ର ହେଇକିନା, ମାନେ ବର୍ଡ଼ରରେ ଯେମିତିକା ଗ୍ରୀନ୍ ଅଛି ସେଇ ଟାଇପ୍ର ଗ୍ରୀନ୍ ଏଇଠି ହେଇକି ଅଛି। ଆଉ ହେଲା ଯେଉଁ କହିଥିଲି ନା, ମାନେ ମୋ ଦେଢ଼ଶୁରଙ୍କ ଘରକୁ ଯାଇଥିଲି, ତ ତାଙ୍କ ଘରକୁ ଯାଇଥିଲି ବୋଲିକା ବି ମୁଁ ତ ଭାବିନଥିଲି ଶାଢ଼ୀ ମିଳିବ ବୋଲିକା, ବଟ୍ ତାଙ୍କ ଘରୁ ବି ମୋତେ ଗୋଟେ ଶାଢ଼ୀ ମିଳିଯାଇଛି। ତ ଖୁସି ଖୁସି ଖୁସି, ମୋତେ ତ ଟିକେ ଲୁଗାପଟା ବୁଲାବୁଲି ହେଲେ ଭାରି ବଢ଼ିଆ ଲାଗେ ନା, ତ ସେ ଅପା ମୋତେ ଏଇ ଶାଢ଼ୀ ଦେଇଛନ୍ତି। ଏମିତି କଲର୍ର ମୋ ପାଖରେ ନଥିଲା, ମୁଁ ଜାଣିପାରୁନି ସେମ୍ କଲର୍ ଆସୁଛି କି ନାହିଁ ବୋଲିକା। ସେଇଟା ଟିକେ ବୋଧେ ଭିଡ଼ିଓରେ ବ୍ଲୁଇସ୍ ଆସୁଛି, ଏଇଟା ଟିକେ ଗ୍ରୀନିସ୍ ଟାଇପ୍ସ ହେଇକି ଅଛି ବୋଧେ। ଏନିୱେ, ମୋର ଏମିତି ଶାଢ଼ୀ ନଥିଲା। ଆର ଆଞ୍ଚଲଟା ଟିକେ ଖାଲି ଦେଖେଇ ଦେଉଛି ଏଇଠି ଏମିତିକା ଆଞ୍ଚଲ, ଆଉ ଏଇଟା ଏମିତିକା ଅଛି। ଆଉ ତାଙ୍କ ଘର ବି ୟୁଭାନକୁ ଡ୍ରେସ୍ ଦେଇଛନ୍ତି। ଏଇ ଟି ସାର୍ଟଟା ବଢ଼ିଆ ଲାଗେ, ୟୁଭାନ ପିନ୍ଧୁଛି। ଆଉ ଏଇ ଜିନ୍ସଟା ଏତିକି ମୁଁ ରୁଣ୍ଡେଇ ରାଣ୍ଡେଇକି ଆଣିଛି, ମୋ ପାଖରେ ଥିଲା, ଦେଖେଇବି ଦେଖେଇବି ବୋଲିକା ମନ ହେଉଥିଲା, ବାକି ଦେଖେଇ ପାରିନଥିଲି। ଆଉ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। କେମିତିକା କ'ଣ, କେଉଁଟା ସବୁଠୁ ବେଶୀ ଭଲ ଲାଗିଲା, ସବୁଗୁଡ଼ାକ କେମିତିକା କ'ଣ ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ହଜବେଣ୍ଡ ଆସିକି ପହଞ୍ଚିଲା ପରେ ଯଦି କିଛି ଭିଡ଼ିଓ ଆଣିଥିବେ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଫେରିଲା ବେଳକୁ ରାତି ହେଇଯାଇଥିଲା। ଆଉ ଚିଲିକା ଢାବାରୁ ଆମମାନଙ୍କ ପାଇଁକା ଅଣା ହେଇଛି କଙ୍କଡ଼ା ଆଉ ଚିଙ୍ଗୁଡ଼ି। ତ ରାତିରେ ଏବେ ସେୟା ହିଁ ଖିଆ ହେବ, ଭାତରେ ଆଉ ଟୋଟାଲି ହାତ ମରା ହେବନି। ଏତେ ଟେଷ୍ଟି ଥିଲା ଯେ ଭଏସ୍ ଦେଲା ବେଳକୁ ବି ପାଟିରୁ ଲାଳ ଗଡ଼ୁଛି।
ଛୋଟ ନା ମତେ ଏଇନା ବାଙ୍ଗଲୋର।
ସୁନୁ ତାର ସେପଟେ କ୍ରାବ୍ ଖାଇବ ବୋଲିକା ପୁରା ଉଚ୍ଛନ୍ନ ହେଇଗଲାଣି, ଖାଲି ପାଟି ନ ପଡ଼ୁ ଆଉ ସେ ଖାଇଦଉ।
ଭାଙ୍ଗିଲେ ଭାଙ୍ଗିଲେ ସିନା ହବ।
ଆପଣମାନେ ବି ସବୁ ଚିଲିକା ଢାବାରେ ଥରେ ତ ନିହାତି ଟ୍ରାଏ କରନ୍ତୁ।
କ୍ରାବ୍।
ଗୋଡ଼ କାମୁଡ଼ିଆ। ର, ଦେଖ, କାମୁଡ଼ିଲେ ସିନା ବାହାରିବ, ଦେଖ ଏଠି।
Wow, crabbing.
ହଁ, ଉପରେ ବଡ଼ଟା।
ଏ ବାହାରିଲା।
ଗୋଡ଼ ଭିତରେ ଭଲ ମସଲା ଅଛି, ମାନେ ଭଲ ମାଂସ ଅଛି।
ଟିକେ ରାଗ ଲାଗୁଥାଏ, ସୁଁ ସା ହେଇକିନା ମା ପୁଅ ଚଲେଇଛୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ରହୁଛି, ବାଏ।